ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କାନାଡା ଏମିତି ଏକ ବୟାନ କେତେବେଳେ ବି ଦେବ ଏକଥା ଆଶା କରାଯାଉନଥିଲା। ପରିସ୍ଥିତି ଚାପରେ ହଉ ବା ବଦଳୁଥିବା ସମୟକୁ ଦେଖି ଶେଷରେ କାନାଡା ପଲଟିବା ଭଳି ଏକ ବୟାନ ଦେଇଛି। ଭାରତ ଏବଂ କାନାଡା ମଧ୍ୟରେ ଯେଉଁ ସମ୍ପର୍କ, ଏହା କେତେ ତଳକୁ ଯାଇଥିଲା, କେତେ ତିକ୍ତତାପୂର୍ଣ୍ଣ ଥିଲା, ଏକଥା ଆମେ ଜାଣିଛେ। କୌଣସି ଏକ ଆତଙ୍କବାଦୀ ସଂଗଠନ, ଯେମିତିକି ଖଲିସ୍ତାନ ସମର୍ଥନକାରୀଙ୍କ ସଂଗଠନକୁ ସମର୍ଥନ ଦେବାକୁ ଯାଇ ଭାରତର ଖୁଫିଆ ବିଭାଗ ଉପରେ କାନାଡା ଏକ ଜବରଦସ୍ତ ଅଭିଯୋଗ ଆଣିଥିଲା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରର ମୃତ୍ୟୁ ଘଟଣାରେ ସିଧାସଳଖ ଭାରତର ହାତ ରହିଛି, ଏଭଳି ଏକ ଗମ୍ଭୀର ଆରୋପ ଭାରତ ଉପରେ କାନାଡା ଦ୍ୱାରା, ଖାସ କରି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଦ୍ୱାରା ଲଗାଯାଇଥିବା ପରିପ୍ରେକ୍ଷୀରେ ଭାରତ ଏହାର ବିରୋଧ କରିବା, ଏହା ଉପରେ କାନାଡାର ପ୍ରତିକ୍ରିୟା ଜାହିର କରିବା, ପରବର୍ତ୍ତୀ ଅଧ୍ୟାୟରେ ଏହି ସମ୍ପର୍କ ଦିନକୁ ଦିନ ବିଗିଡ଼ିବା ମଧ୍ୟ ଦେଖା ଦେଇଥିଲା। କିନ୍ତୁ ନିକଟରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏକ ବୟାନ ଦେଇ କହିଥିଲେ, ଆମେ କେତେବେଳେ ବି ଚାହୁଁନାହୁଁ କି ଭାରତ ଭାଗ ଭାଗ ହେଇଯାଉ, ବରଂ ଭାରତ ସବୁବେଳେ ୱାନ୍ ଇଣ୍ଡିଆ ହୋଇ ରହୁ। କେବଳ ଏତିକି ନୁହଁ, କାନାଡାକୁ ଛାଡ଼ିଦେଲେ ପାଶ୍ଚାତ୍ୟ ରାଷ୍ଟ୍ର ଯେମିତିକି ଆମେରିକା ହେଲା, ଜର୍ମାନୀ ହେଲା, ଇଟାଲୀ ହେଲା, ଏହି ଦେଶମାନେ ମଧ୍ୟ ନିଜର ବିଦେଶ ନୀତିକୁ ବଦଳେଇ ୱାନ୍ ଇଣ୍ଡିଆକୁ ସମର୍ଥନ ଦେବାର ଆବଶ୍ୟକତା ରହିଛି। ଏବେ ଦୁଇଟି ପ୍ରଶ୍ନବାଚୀ ନିହାତି ପକ୍ଷରେ ଉଠିବ। ପ୍ରଥମ କଥା ହେଲା, କାନାଡାରେ ଖଲିସ୍ତାନକୁ ସମର୍ଥନ କରୁଥିବା ଖଲିସ୍ତାନୀ ସମର୍ଥନକାରୀମାନଙ୍କର ଜନମତ ସଂଗ୍ରହ ଏବଂ ଏହି ଆଧାରରେ ଏମାନେ ଜଣାଇବାକୁ ଚାହାନ୍ତି କି ଭାରତର ଏକ ଅଂଶ ବିଶେଷ ପୃଥକ ହେଇଯାଉ, ଭାଗ ହେଇଯାଉ ଏବଂ ଖଲିସ୍ତାନ ଅଞ୍ଚଳ ନାମରେ ପରିଚିତ ହେଉ। ଏବଂ ଏହି ଜନମତକୁ ସଂଗୃହୀତ କରିବା ପାଇଁ ଏହି ସଂଗଠନ ଯେଉଁଭଳି ଭାବରେ କାନାଡାରେ ପ୍ରୟାସ କରିଛି, ଏଥିରେ ସରକାର ଏମାନଙ୍କୁ କୌଣସି ପ୍ରକାରର ପ୍ରତିବନ୍ଧିତ କରୁନାହାନ୍ତି, ଆଇନ କାନୁନରେ ଛନ୍ଦୁନାହାନ୍ତି ବା ଏହାକୁ ବେଆଇନ ଘୋଷଣା କରୁନାହାନ୍ତି। ଅନ୍ୟପଟରେ ଭାରତ ଭାଗ ହେବା ମଧ୍ୟ ସେମାନେ ଚାହାନ୍ତି ନାହିଁ। ଅର୍ଥାତ୍ କେତେବେଳେ ବି ଯଦି ସରକାରଙ୍କୁ ପ୍ରଶ୍ନ କରାଯାଉଛି କି ସେମାନେ ଖଲିସ୍ତାନ ସମର୍ଥନକାରୀ ବା ଖଲିସ୍ତାନ ଆନ୍ଦୋଳନକାରୀମାନଙ୍କର ଜନମତ ସର୍ଭେକୁ କାନାଡାରେ ଆଇନ ହିସାବରେ ଗ୍ରହଣ କରୁଥିଲେ ମଧ୍ୟ ପ୍ରକୃତରେ କାନାଡା ଭାରତରେ ଏକ ଅଂଶବିଶେଷ ବିଚ୍ଛେଦ ହୋଇ ଖଲିସ୍ତାନ ନାମରେ ପରିଚିତ ହଉ ଏକଥା ଚାହୁଁଛି କି? ଖୋଲାଖୋଲି ସରକାର ଏକଥାକୁ ମନା କରୁଛନ୍ତି ଏବଂ ସେମାନେ କହିଛନ୍ତି କି ଭାରତ ସବୁବେଳେ ୱାନ୍ ଇଣ୍ଡିଆ ହୋଇ ବା ଏକ ଭାରତ ବର୍ଷ ହୋଇ ରହିବାର ଆବଶ୍ୟକତା ରହିଛି। ଏବେ ଏଇ ଦୁଇଟି କଥାର ଦୁଇଟି ଉଦାହରଣକୁ ନିଆଯାଉ, କାହିଁକି ଏହି ପ୍ରସଙ୍ଗ ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା ଆଭ୍ୟନ୍ତରୀଣ ରାଜନୀତି, ଦ୍ୱିତୀୟ କଥା ହେଲା ବୈଶ୍ୱିକ ରାଜନୀତି। ଆଭ୍ୟନ୍ତରୀଣ ରାଜନୀତିକୁ ଯଦି ଆମେ ଦେଖିବା, ତାହେଲେ ଜଷ୍ଟିନ୍ ଟ୍ରୁଡୋ ଗତ ନିର୍ବାଚନରେ ଯେତିକି ସଂଖ୍ୟକ ସିଟ୍ ପାଇଥିଲେ, ଏହା ସରକାର ଗଠନ କରିବା ପାଇଁ ପର୍ଯ୍ୟାପ୍ତ ନଥିଲା ଏବଂ ସେ ଯେଉଁ ଦଳ ସହ ମିଶି ଗଠବନ୍ଧନ ସରକାର କରିଥିଲେ, ସେହି ଦଳ ହେଲା ଏନ୍ଡିପି, ନ୍ୟୁ ଡେମୋକ୍ରେଟିକ୍ ପାର୍ଟି, ଯାହାର ମୁଖ୍ୟ ହେଲେ ଜଗମିତ ସିଂଙ୍କର ଏକମାତ୍ର କାର୍ଯ୍ୟ ଥିଲା କି ସେ ଖଲିସ୍ତାନ ଆନ୍ଦୋଳନକାରୀ ବା ସମର୍ଥନକାରୀମାନଙ୍କୁ ବ୍ୟାପକ ମାତ୍ରାରେ ସାହାଯ୍ୟ କରିଥିଲେ ଏବଂ ଏକଥା ଜାଣି ବି ସରକାର ବଞ୍ଚେଇବା ପାଇଁ ଜଷ୍ଟିନ୍ ଟ୍ରୁଡୋ ମୁହଁ ଖୋଲୁ ନଥିଲେ। କିନ୍ତୁ ପରିଶେଷରେ ଏମିତି ହେଲା କି ବର୍ତ୍ତମାନ ଜଗମିତ ସିଂଙ୍କ ଦଳ ବା ଏନ୍ଡିପି ଦଳ ଜଷ୍ଟିନ୍ ଟ୍ରୁଡୋଙ୍କର ସରକାରରୁ ନିଜକୁ ଓହରାଇ ନେଇଛି। ଫଳରେ କମ୍ ସଂଖ୍ୟା ବିଶିଷ୍ଟ ସରକାର ବର୍ତ୍ତମାନ ଚାଲୁଛି। ଏବେ ବହୁ ଦିନରୁ ଜଷ୍ଟିନ୍ ଟ୍ରୁଡୋଙ୍କର ଆସ୍ଥା ତାଙ୍କର ଲୋକସଭାରେ ଭୋଟିଂ ହେବାକୁ ରହିଥିବା ନିୟମ ପୁନର୍ବାର ବଳବତ୍ତର କରିବା ପାଇଁ ଅନ୍ୟ ଦଳମାନେ ଯେଉଁମାନେ ଏବେ ଏକ ଆସ୍ଥା ଭୋଟିଂର ଆୟୋଜନ କରିଛନ୍ତି, ଏହି ରିଜଲ୍ୟୁସନ୍ ବା ଏହି ସଂକଳ୍ପକୁ ଲୋକସଭାରେ ମଞ୍ଜୁରୀ ମିଳୁନଥିବା ବେଳେ ଏବେ ମିଳିସାରିଛି। ଅର୍ଥାତ୍ ଜଷ୍ଟିନ୍ ଟ୍ରୁଡୋଙ୍କର ସଂଖ୍ୟାଗରିଷ୍ଠତା ଲୋକସଭାରେ ପ୍ରମାଣିତ ହେବାକୁ ରହିଛି ଏବଂ ଯାହା ଜଣାପଡ଼ୁଛି, ଏହା ଜଷ୍ଟିନ୍ ଟ୍ରୁଡୋଙ୍କର ସରକାର ଚାଲିଯିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି, କାରଣ ଗଠବନ୍ଧନ ସରକାରରୁ ଏକ ପ୍ରମୁଖ ଦଳ ଓହରି ଯାଇଛନ୍ତି। ଏମିତିରେ ବର୍ତ୍ତମାନ ପରିସ୍ଥିତିରେ ରଷିଆରେ ବ୍ରିକ୍ସ ସମିଟ୍ ବା ବ୍ରିକ୍ସ ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଇନାର ଜିନପିଙ୍ଗ ଏବଂ ଯଥାସମ୍ଭବ ତର୍କିର ରାଷ୍ଟ୍ରପତି ଏର୍ଦୋଗନ ମଧ୍ୟ ଏଥିରେ ସାମିଲ ହେବାର ଦେଖାଦେଇଛି। ଏମିତି କ୍ଷେତ୍ରରେ ଆମେରିକା ଚାହେଁ କି ଜି7ର 2025 ମସିହାରେ ଯେଉଁ ବୈଠକ କାନାଡାରେ ହେବାକୁ ଅଛି, ଏହା ଅତ୍ୟନ୍ତ ଜୋରଦାର ହେବା ଦରକାର ଏବଂ ବ୍ରିକ୍ସ ବୈଠକ ଠାରୁ ଯଥେଷ୍ଟ ଏହାର ପ୍ରଚାର ଏବଂ ପ୍ରସାର ହେବାର ଆବଶ୍ୟକତା ରହିଛି। ବିଗତ ଦୁଇ ତିନିଟି ଜି7 ବୈଠକରେ ଭାରତକୁ ଏକ ସମ୍ମାନୀୟ ଅତିଥି ରାଷ୍ଟ୍ର ରୂପରେ ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏଥିରେ ସାମିଲ ହୋଇଛନ୍ତି। 2025ରେ ମଧ୍ୟ ମୋଦିଙ୍କୁ ନିମନ୍ତ୍ରଣ କରାଯିବା ବା ଭାରତ ସହ ଏହାର କାନାଡାର ସମ୍ପର୍କକୁ ସୁଧାରିବା ନେଇ ଆମେରିକା ତରଫରୁ ବ୍ୟାପକ ଚାପ କାନାଡା ଉପରେ ପଡ଼ିବା ଦେଖାଗଲାଣି। ତେଣୁ ଆଭ୍ୟନ୍ତରୀଣ ରାଜନୀତିକୁ ବାଦ ଦେଇ ଏହା ଉପରକୁ ଉଠି ବୈଶ୍ୱିକ ରାଜନୀତିରେ ଭାରତ ସହ ହାତ ବଢ଼ାଇବାର ଦାୟିତ୍ୱ କାନାଡାର ଏବେ ଆସି ପହଞ୍ଚିଛି। ଏହି ଆଧାରରେ ଏକ ଚାପ ଏବଂ ଏକ ପ୍ରଭାବକୁ ନେଇ ଜଷ୍ଟିନ୍ ଟ୍ରୁଡୋ ଏହି ମନ୍ତବ୍ୟ ଦେଇଥିବା ଯଥାସମ୍ଭବ ଆଲୋଚନା କରାଯାଉଛି। ଏବଂ ଆଗକୁ ଚାଲି ଜି7 ବୈଠକରେ କ'ଣ ନିଷ୍ପତ୍ତି ହେବ, ଏହା ପୂର୍ବରୁ ଯେଉଁ ବୈଦେଶିକ ମନ୍ତ୍ରୀମାନଙ୍କର ବୈଠକ ହେବ, ଏଥିରେ ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଆଦି ଇତ୍ୟାଦିର ଯେଉଁ ଆକଳନ ଏବଂ ବିଶ୍ଳେଷଣ ଚାଲିଛି, ଏଥିରେ ବର୍ତ୍ତମାନ ଜଷ୍ଟିନ୍ ଟ୍ରୁଡୋ ଏକ ଭାରତକୁ ନେଇ ଯେଉଁ ବୟାନ ଦେଇଛନ୍ତି, ଏହା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ତେବେ ଆଗକୁ ଚାଲି ମାମଲା କେଉଁ ବାଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।